ସୁପ୍ରଭାତ, ନମସ୍କାର। ଚାଲନ୍ତୁ ଆଜି ଦେଖିବା ସ୍ନେହା ଶ୍ରଦ୍ଧା କାର୍ତିକ ପୂର୍ଣ୍ଣିମାରେ କେମିତି ଡଙ୍ଗା ଭସାଉଛନ୍ତି। ଆଉ ଆଜି କାର୍ତିକ ପୂର୍ଣ୍ଣିମା ସେ କୁଆଡ଼େ କୁଆଡ଼େ ସବୁ ବୁଲିଯିବେ, କେତେ ମନ୍ଦିର ସବୁ ଆଜି ବୁଲିକି ଦର୍ଶନ କରିବେ, ଆଜି ସବୁ ଦେଖେଇବା ଆମ ଏଠି। ଆଉ ଶ୍ରଦ୍ଧା ସ୍ନେହା ବି ଶୋଇଛନ୍ତି। ଆମେ ବାହାରିକି ରେଡ଼ି ହବୁ। ରେଡ଼ି ହେଇକି ତାପରେ ଆମେ ଯିବୁ ଡଙ୍ଗା ଭସେଇ। ଆଉ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିଲେ ଦେଖିପାରିବେ ଯେ ସ୍ନେହା ଶ୍ରଦ୍ଧା କେମିତି ଡଙ୍ଗା ଭସା ପାଳନ କରୁଛନ୍ତି। ଚାଲନ୍ତୁ।
ଏଠି ଫାଷ୍ଟ ପଡ଼ୁଛି ଆମ ଘର ପାଖରେ ମା ମଙ୍ଗଳା ମାଙ୍କ ମନ୍ଦିର। ଏଠି ଆମେ ଦର୍ଶନ କରିବୁ ଫାଷ୍ଟ, ତାପରେ ଆମେ ପୋଖରୀକି ଡଙ୍ଗା ଭସେଇବାକୁ ଚାଲିଯିବୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପୋଖରୀରେ ଆସି ପହଞ୍ଚିଗଲୁ ଡଙ୍ଗା ଭସେଇବା ପାଇଁ। ଆଉ ଏଠି ଚାରିପଟେ ଦେଖନ୍ତୁ, ବହୁତ ଲୋକ ଗହଳି ଅଛନ୍ତି। ପୋଖରୀର ଦୃଶ୍ୟ ଦେଖନ୍ତୁ, ଚାରିପଟେ ପୁରା ଲୋକ ଫୁଲ୍ ଅଛନ୍ତି। ଆମେ କେଉଁଠି ଡଙ୍ଗା ଭସେଇବୁ ସେଇଟା ଭାବୁଛୁ, କିନ୍ତୁ ଆମେ ଶିବ ମନ୍ଦିର ପଟେ ହିଁ ଭସେଇବୁ, କାହିଁକିନା ସବୁ ବର୍ଷ ଆମେ ଡଙ୍ଗା ସେଇଠି ହିଁ ଭସେଇବୁ। ତ ଚାଲ ଏବେ ଡଙ୍ଗା ଭସେଇ ଯିବା।
ଦେଖନ୍ତୁ, ଏଇଠି ମୋ ମାମା ପାନ ଗୁଆ ରଖିକି ଡଙ୍ଗା ସବୁ ସଜାଉଛନ୍ତି। ଡଙ୍ଗା ସଜା ସରିଲେ ଆମେ ମିଶିକି ଡଙ୍ଗା ମାମାକୁ ମୁଁ ଭସେଇବୁ। ମାମା, କେତେବେଳେ ଡଙ୍ଗା ଭସେଇବା?
ର ମାମା, ଆଉ ଟିକେ ପୂଜା ସରିଲା ପରେ ଭସେଇବା ନା।
ଆଜ୍ଞା ମାମା। ଦେଖନ୍ତୁ, ପୋଖରୀର ଆରପଟ ସାଇଡରେ ସମସ୍ତେ ଭସଉଛନ୍ତି ଆଉ ଏପଟେ ଆମେ ଭସଉଛୁ। ଚାଲ ଆମ ଡଙ୍ଗା ଦେଖିଯିବା। ଦେଖନ୍ତୁ କେତେ ସୁନ୍ଦର।
କେତେ ଏ ଡଙ୍ଗା ଦେଖନ୍ତୁ। କେଉଁଟା ଆକାଶ ତ ଛାଡ଼ିଲାଣି। ରାତି ହେଇଥିଲେ ସୁନ୍ଦର ଲାଗିଥାନ୍ତା ନା? ରାତି ହେଇଥିଲେ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା।
ଦେଖନ୍ତୁ, ମୋ ମାମାଙ୍କ ସାଥିରେ ମୋ ଆଣ୍ଟି ବି ଡଙ୍ଗା ପୂଜା କରୁଛନ୍ତି।
ଦେଖନ୍ତୁ କେତେ ଉପରକୁ ପଳେଇଲା। ଶ୍ରଦ୍ଧା, ଏଇ ଆମ ଝିଅଟା ଅଛି।
ଆଣ୍ଟି ବି ପୂଜା କରୁଛନ୍ତି। ମାମା, ତୁଳସୀ ଆଣ୍ଟି ଗଲେଣି ଡଙ୍ଗା ଭସେଇ, ମୁଁ କେତେବେଳେ ଯିବି?
ହଁ, ରହ ରହ, ଟିକେ ରହ ରହ। ମାମା, ଆମର ବି ପୂଜା ସରିଲେ ତମେ ଭସେଇ ଯିବ ହେଲା।
ତୁଳସୀ ଆଣ୍ଟି ଶିଖାନ୍ତି ଏବେ ଯିବେ। ତୁଳସୀ ଆଣ୍ଟି ପଳେଇଲାଣି, ଶିଖାନ୍ତି ଅଛି।
ଏଇଟା।
ହଁ, ତୁ କରିସାରିଲୁ, ମୁଁ କରିଦେଇଛି, ତୁ କର ଭିଡିଓ।
ମାମାଙ୍କର ପୂଜା ସରିଲା, ଏବେ ଆମେ ଡଙ୍ଗା ଭସେଇବୁ। ଇଏ ହୁଁ ହୁଁ ଇଏ ହୁଁ ହୁଁ।
ଏଇଟା ଏ ଖୁଡ଼ି, ଏଇଟା ପାଖରେ ଅଛି। ନିଜ ଉପରକୁ ନେଇ କର। ରହ ରହ ରହ।
ଆଜି ଆମେ ଟିକେ ଲେଟ୍ ହେଇଗଲୁ, କାହିଁକି ନା ସମସ୍ତେ ବସି ସାରିଲେଣି। ଆମେ ରାତିକୁରୁ ଆଉ ଏବେ ଯାଉଥିଲୁ ଆମେ। ମାମା ଦିଅ, ମୁଁ ଫୁଟେଇବି।
ସ୍ନେହା ବହୁତ ଟାଇମ୍ ହେଲା ଜିଦି କରୁଥିଲା, ମାମା ମୁଁ କେତେବେଳେ ଡଙ୍ଗା ଭସେଇବି, ଡଙ୍ଗା ଭସେଇବି। ଫାଇନାଲି ସେ ଏବେ ଡଙ୍ଗା ଭସେଇ ବାହାରି ପଡ଼ିଲା।
ଚାକ ଭସେଇ ଦବୁ, ନହେଲେ ପଛେ ଆସିକି କରିବୁ।
ତା ମନ ପୁରା ଖୁସି ଖୁସି।
ମୋ ଝିଅ ପୁରା ମୁହଁକୁ ଶୁଖେଇକି ବାଣ ଫୁଟଉଛି। ହଉ ଚାଲ ଚାଲ ଯା, ଡଙ୍ଗା ଭସେଇବା ଚାଲ।
ଏରା ଫୁଟଉନ କଣ ପାଇଁ?
ମାମୁଁ ଭାଣିଜୀ ଏଠି ବାଣ ଫୁଟେଇବାରେ ଲାଗି ପଡ଼ିଲେ।
ସେଇଠି ବସିକି ଫୁଟାଅ, ବସି ନା ମୋ ଉପରକୁ।
ପୁରା ଏଇନେ ଜୋରଦାର ବାଣ ଫୁଟେଇବେ, ରସୁଣ ବାଣ।
ଯା, ଶ୍ରଦ୍ଧାକୁ ହେଇଠିକି ଠିଆ କରିଦେ। ଶ୍ରଦ୍ଧା ନେଇଯା, ଶ୍ରଦ୍ଧାକୁ ହେଇ ଉପରେ ଠିଆ କରିଦେ, ସେ ଫୁଟେଇବ। ଦିଅ।
ଶ୍ରଦ୍ଧା ମାଗିଲାନି, ଦିଅ ବାଣ ଦିଅ।
ଇସ୍।
ମୋ ଡୁଗୁଲୁ ଧନକୁ ଦେଖରେ, କେଡ଼େ ସୁନ୍ଦର ବାଣ ଫୁଟଉଛି।
ଇସ୍, ପୁରା ଫୁଟେଇ ଦେଲା ମୋ ଝିଅ। ଆଉ ହେଡିଆ ହେଲା। କଦିଅ ଦିଦି କି ମାଗ, କଦିଅ କଦିଅ ଦିଦି ଦିଅ। ଏ ଦେଖ, ଫୁଟୁନି। ଜୋର ସେ ପୁରା ଝିଅ ଫୁଙ୍କି, ଏମିତି ଜୋର ସେ ପୁରା ଫିଙ୍ଗି।
ଏ ବାପରେ!
ସରିଲା। ହଁ, ହେଲା ହେଲା, ହେତିକି।
ଆମେ ପୋଖରୀ ଶିବ ମନ୍ଦିର ଦର୍ଶନ କରିସାରିଲା ପରେ ଶନି ମନ୍ଦିର ଯିବୁ।
ମାମା ଧୂପ ଦେଇ ସାରିଲେ, ଏବେ ସେ ଯାଉଛନ୍ତି।
ଦେଖନ୍ତୁ ଶ୍ରଦ୍ଧା କେମିତି ଡୁଗୁଲୁ ଡୁଗୁଲୁ ହେଇକି ଚାଲୁଛି ମୋ ଧନ। ଦିପଟେ ତା ଆଈ ଆଣ୍ଟି ଧରିଛନ୍ତି, ସେ ଚାଲିଛି।
ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ।
ଦେଖନ୍ତୁ, ଏଇଟା ହେଲା ଶନି ମନ୍ଦିର। ମାମା ଭିତରକୁ ଗଲେଣି, ମୁଁ ବି ଯାଉଛି। ଭିତରଟା ଆମେ ଦେଖିବା। ଦେଖନ୍ତୁ, ଭିତରଟା ବି ବହୁତ ସୁନ୍ଦର ହେଇଛି। ଗଣେଶ ଠାକୁରଙ୍କର ପେଣ୍ଟିଂ ହେଇଛି ଏଠି। ମୁଁ ଭାବିଲି ଖାଲି ବାହାରଟା ସୁନ୍ଦର ହେଇଥିବ, ଦେଖିଲା ବେଳକୁ ଭିତରଟା ତ ଆହୁରି ବି ସୁନ୍ଦର। ହେପଟେ ସବୁ ଶନି ଠାକୁରଙ୍କର ଅଲଗା ଅଲଗା ସବୁ ପେଣ୍ଟିଂ କରାହେଇଛି। ଦେଖନ୍ତୁ, ଏଠି ଶନି ଠାକୁରଙ୍କ ମୂର୍ତ୍ତି ଅଛି। ମାମା ଏଠି ଦୀପ ଲଗାଉଛନ୍ତି। ଦେଖନ୍ତୁ, ଚାରିପଟେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ୱାଓ, କେତେ ସୁନ୍ଦର! ଦେଖନ୍ତୁ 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 ଦେଖନ୍ତୁ, ଚିଲ ଭଳିଆ ହେଇଛନ୍ତି ଠାକୁର ନା? ୱାଓ,
ସ୍ନେହାକୁ ତା ଆଣ୍ଟି ସିନ୍ଦୁର ଲଗେଇ ଦେଉଛି। ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ କରିବା ପାଇଁ ବି ଜଣେ ଲୋକ ଦରକାର। ମୁଁ ତାକୁ କ୍ୟାମେରା ଧରି ଦେଉଛି, ସେ କେମିତି ଭିଡ଼ିଓ କରୁଛି କ'ଣ ମୁଁ ଜାଣିନି। ଦେଖନ୍ତୁ, ଚାରିପଟେ ବହୁତ ସୁନ୍ଦର ସୁନ୍ଦର ଶନି ଠାକୁରଙ୍କର ଚିତ୍ର ଅଙ୍କନ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଏଇଠି ଆମେ ଡଙ୍ଗା ଭସେଇଲୁ। ଆଉ ଏଇଟା ହେଲା ମା ଦୁର୍ଗାଙ୍କ ମନ୍ଦିର। ଦେଖନ୍ତୁ, ସିଂହ ଏଇଠି ଅଛନ୍ତି, ଦୁଇ ପଟେ ଦୁଇଟା ସିଂହ, କାଳୀ ଠାକୁର।
ଆପଣ ତ ଦେଖିଲେ, ପୋଖରୀର ଆରପଟ ସାଇଡରେ ଶିବ ଠାକୁରଙ୍କର ଥିଲା ମନ୍ଦିର, ଏପଟେ ମା ଦୁର୍ଗାଙ୍କର ମନ୍ଦିର ଅଛି। ମାମା ଭିତରକୁ ଦର୍ଶନ କରି ଯାଇଛନ୍ତି, ଆସିଲେ ଭୋଗ ଖାଇକି ଆମେ ଏଠୁ ଯିବୁ।
ଦେଖନ୍ତୁ, ଏଠି ଆମେ ରାଧାକୃଷ୍ଣ ମନ୍ଦିର ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ଭିତରକୁ ଯାଇକି କେମିତି ମନ୍ଦିରର ଦୃଶ୍ୟ। ରାଧାକୃଷ୍ଣ ମନ୍ଦିର ବହୁତ ବଢ଼ିଆ ଲାଗେ ମୋତେ। ଏଠିକାର ମନ୍ଦିର ଭିତରେ ଖାସ କରିକି ଯେଉଁ ଭଗବାନ ମାନେ ଯେଉଁ ଝୁଲଣ ଦୋଳି ଖେଳୁଛନ୍ତି, ସେଇଟା ବେଶୀ ବଢ଼ିଆ ଲାଗେ।
ଏମାନଙ୍କ।
ଚାଲ, ଆମେ ବି ଟିକେ ଚାରିପଟେ ବୁଲିବା।
ସ୍ନେହା।
ବହୁତ ଖୁସି, ଦୋଳି ବୁଲେଇକିନା ତା ମନ ପୁରା ବହୁତ ଖୁସି ଆଜି ମୋ ଝିଅର। ହ୍ୟାଣ୍ଡସେକ୍ କରୁଛି।
ହ୍ୟାଣ୍ଡସେକ୍।
ଏଇଟା କରୁଥାଅ ଆମେ ଭିଡିଓ। ତମେ ଯୋଉ ଚାରିଆଡେ ବୁଲେଇ ବୁଲେଇ ଭିଡିଓ କରୁଥାଅ। ଯାହା ଗୀତ ଗାଉଛନ୍ତି ସ୍ନେହା, ଏଇଟା ଗୀତ ଭଜନ ଗାଉଛନ୍ତି, ଏଠିକି ବି ନେଇକି।
ଶ୍ରୀରାମଚନ୍ଦ୍ର କି ଚାଲ। ଏଇଠି ଠିଆ ହେଇଥା ମାସେ ଏଇ ଗୋଟେ ଜାଗା ସେତିକି କର, ଆଉ କେହି ଜାଗାରେ କରିବା।
ଏଇଠି ଦେଖନ୍ତୁ, ବସିକି ଭଜନ ଗାଉଛନ୍ତି ଭଗବାନଙ୍କର। ଚାଲ ଯିବା ସେପଟେ ବି କିଛି ଦେଖିବା, ଶୁଣିବା ଭଜନ।
ଛୋଟ ଛୁଆଟିଏ ଗାଉଛି, ବହୁତ ସୁନ୍ଦର ଗାଉଛି, ବଢ଼ିଆ ଲାଗୁଛି ଶୁଣିବାକୁ ନାଇଁ? ଏଠି କାର୍ତ୍ତିକେଶ୍ୱର ଠାକୁରଙ୍କ ମନ୍ଦିର। ଆମେ ଗଲାବେଳକୁ ବାଟରେ ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ଏଇ ଦେଖନ୍ତୁ।
ସିଂହ।
ସ୍ନେହାକୁ ତା ଆଣ୍ଟି ସିନ୍ଦୁର ଲଗେଇ ଦେଉଛି। ଚାଲନ୍ତୁ ଏପଟେ ଦେଖିବା, ମୁରୁଜ ପକା ହେଇଛି। ଦେଖନ୍ତୁ ଏଠି କେତେ ସୁନ୍ଦର ମୁରୁଜ ଅଙ୍କନ ହେଇଛି। ଜଗନ୍ନାଥ ଠାକୁରଙ୍କର ବି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି ଝୋଟି ଗୁଡ଼ାକ। ଯାହା ହଉ, ଲୋକମାନେ ସକାଳୁ ଆସି କେତେ ସୁନ୍ଦର ସୁନ୍ଦର ଝୋଟି ଭଗବାନଙ୍କ ଯୋଗୁଁ ପକେଇକି ଯାଉଛନ୍ତି, ବହୁତ ବଢ଼ିଆ। ଆମେ ତ ରାତି 4ଟାରୁ ଉଠିଲୁ ବାହାରିକି ଆସିକି ଡଙ୍ଗା ଭସେଇବା ପାଇଁ ଆମକୁ ପୁରା ସକାଳୁ ପାଇଗଲା, କାହିଁକିନା ଛୁଆମାନଙ୍କୁ ଖୁଆଇକି ତାଙ୍କୁ ବାହାର କରିକି ଧରିକି ଆସିଲା ବେଳକୁ ତ ଟାଇମ୍ ଲାଗୁଛି। କିନ୍ତୁ ସେମାନେ ଯାହା ହଉ ବହୁତ ସୁନ୍ଦର ଆସିକି ସକାଳୁ ବାହାରିକି ଏତେ ସୁନ୍ଦର ସୁନ୍ଦର ଝୋଟି ପକେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର। ତ ଚାଲ ଏବେ ଆମେ ଯିବା। ଏପଟେ ବି କେଉଁ ଠାକୁରଙ୍କର ମୂର୍ତ୍ତି ଅଛି, ମନ୍ଦିର ଗୋଟେ, ମୁଁ ତ ଜାଣିନି। ଚାଲ ଦେଖିବା ଟିକେ। ଏଠି ବି କେଉଁ ଠାକୁର ଅଛନ୍ତି।
ନାଲି ନାଲି ତୋ ସିନ୍ଦୁର ମୁହଁକୁ ଦିଶେ ସୁନ୍ଦର, ଗଳାରେ ତୋ ଶୋଭା ପାଏ ମନ୍ଦାର ଫୁଲର ହାର। ତୋ ସିନ୍ଦୁର ମୁହଁକୁ ଦିଶେ ସୁନ୍ଦର, ଗଳାରେ ତୋ ଶୋଭା ପାଏ। ନାଲି ନାଲି।
ଏଇଠି ଘଣ୍ଟ ବାଜିବ, ଭିଡ଼ିଓ କରୁଛି ଏଇଠି।
ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଘରକୁ ଯିବୁ। ଆମର ମନ୍ଦିର ଦର୍ଶନ କରା ସରିଲା। ଆପଣମାନେ ବି ଆଜି ଆମମାନଙ୍କ ସାଙ୍ଗରେ ବହୁତ ସାରା ମନ୍ଦିର ବୁଲିକି ଦର୍ଶନ କଲେ। ଆପଣମାନଙ୍କୁ କେମିତି ଲାଗିଲା ଆମ ସାଙ୍ଗରେ ଆଜି ମନ୍ଦିର ସକାଳୁ ସକାଳୁ ଦର୍ଶନ କରିକି, ତ ଆପଣମାନେ ନିଶ୍ଚୟ ଆମକୁ ଗୋଟେ କମେଣ୍ଟ କରି ଜଣାଇବେ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଯାଉଛୁ। ଦେଖନ୍ତୁ, ଏଠି ସ୍ନେହା ମୁରୁଜ ପକାଇବାକୁ ବାହାରି ପାରିଲାନି, ସେ ମୁରୁଜ ପକାଇବ। Bye bye.